ନୟାଗଡ଼ ପୋଲିସ କବଜାରେ 3 ଜଣ ବାଇକ୍ ଲୁଟେରା। ନୟାଗଡ଼ ସହରରୁ ଲଗାତାର ଭାବେ ବାଇକ୍ ଚୋରି ହେବା ପରେ ନୟାଗଡ଼ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରୂପେ ଠିଆ ହୋଇଥିଲା। ଦୀର୍ଘ ଦିନ ପରେ ବାଇକ୍ ଚୋରି ଲୁଟେରାଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିଲା ନୟାଗଡ଼ ପୋଲିସ। ତେବେ ଖୁବ୍ ଚତୁରତାର ସହିତ ଏହି ରାକେଟକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଫତେଗଡ଼ ପିଠାଖାଇ ଗ୍ରାମର ଅଶୋକ ନାୟକ, ବିଜୁପୁର ଗ୍ରାମର ସନ୍ତୋଷ ଜେନା, ଫତେଗଡ଼ ବନମାଳୀପୁର ଗ୍ରାମର ଭଗବାନ ସାହୁ। ଅଶୋକ ଏବଂ ସନ୍ତୋଷ ଗାଡ଼ି ଚୋରି କରି ଆଣି ଭଗବାନଙ୍କ ଗ୍ୟାରେଜରେ ଖୋଲି ବିକ୍ରି କରନ୍ତି। ତେବେ ଗାଡ଼ି ଚୋରି ହୋଇ ବିକ୍ରି ହେଉଥିବା ଖବର ପାଇ ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କଠାରୁ 6ଟି ବାଇକ୍ ଓ 2ଟି ଇଞ୍ଜିନ୍ ଜବତ କରିଛନ୍ତି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୟଦୀପ ମହାନ୍ତି ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।